ରାଜ୍ୟରେ ଲକଡାଉନ ସମୟରେ ଆଠଗଡ଼ ବିଜେପି ନେତା ବ୍ରଜେନ୍ଦ୍ର ରାୟ ଲୋକମାନଙ୍କ ପାଖରେ ପହଞ୍ଚି ଅସହାୟ, ଗରିବ, ନିଷ୍ପେଷିତ ଲୋକମାନଙ୍କୁ ସହାୟତା କରିଆସୁଛନ୍ତି। ଆଠଗଡ଼ ନିର୍ବାଚନ ମଣ୍ଡଳୀର ମହିଷାଲଣ୍ଡା ପଞ୍ଚାୟତର ଗହଣ୍ଡା ଗ୍ରାମର ଆଦିବାସୀ ପଲ୍ଲୀରେ ପହଞ୍ଚି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ମାସ୍କ ପ୍ରଭୃତି ବଣ୍ଟନ କରିଛନ୍ତି।
ମୁଁ ବ୍ରଜେନ୍ଦ୍ର ରାୟ, ଆଠଗଡ଼ ତିଗିରିଆ ବିଜେପିର ଜଣେ କାର୍ଯ୍ୟକର୍ତ୍ତା। ତ ଆଜି ଆମେ ଏଇ କରୋନାରେ ଯେଉଁ ବର୍ତ୍ତମାନ ଲୋକମାନେ ସବୁ ଲକଡାଉନ୍ ହେଇକି ଅଛନ୍ତି ଏବଂ ବହୁତ ଅସୁବିଧାରେ ଅଛନ୍ତି ଏବଂ ସେମାନେ ବାହାରକୁ ଯାଇପାରୁନାହାନ୍ତି, ଦିନ ମଜୁରିଆ ଖଟିଖିଆ ସେମାନେ, ଏଣୁ ତାଙ୍କ ପାଖକୁ ଆସି ତାଙ୍କୁ ଆମେ କରୋନା ବିଷୟରେ ସଚେତନ କଲୁ ଏବଂ କେମିତି ସେମାନେ ଦୂରତା ମେଣ୍ଟେନ୍ କରି ରହିବେ ଏବଂ ସାବୁନରେ ହାତ ଧୋଇବେ ଏବଂ କରୋନାକୁ ପ୍ରତିହତ କରିବେ। ତତ୍ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ଆମେ କିଛି ଶୁଖା ଖାଦ୍ୟ ଆଜି ଆମେ ଆମର ମହିଷାଲଣ୍ଡା ଗ୍ରାମ ପଞ୍ଚାୟତରେ ଗହଣ୍ଡା ଗ୍ରାମରେ ପହଞ୍ଚି ଏ ଯେଉଁ ଆମର ଦଳିତ ସାହି ଏବଂ ଭାଇମାନଙ୍କୁ, ମାଆମାନଙ୍କୁ ଦେଖା କରି ତାଙ୍କୁ ମଧ୍ୟ ଆମେ ଶୁଖା ଖାଦ୍ୟ ଆଜି ବାଣ୍ଟିଥିଲୁ। ତତ୍ସଙ୍ଗେ ସଙ୍ଗେ କିଛି ମାସ୍କ ବଣ୍ଟନ କଲୁ ଏବଂ କିଛି ସାବୁନ ମଧ୍ୟ ବଣ୍ଟନ କରିଛୁ ଆଗରେ। ଏଣୁ ଆମେ ଆଶା କରୁଛୁ ଯେ ଆମର ଯେଉଁ ଏଠାର ସରକାର ଅଛନ୍ତି, ପ୍ରଶାସନ ଅଛନ୍ତି, ତାଙ୍କୁ ଆଉ ମଧ୍ୟ ରନ୍ଧା ଖାଦ୍ୟ ତାଙ୍କୁ ଦିଅନ୍ତୁ ଏବଂ ତାଙ୍କର ଭଲ ମନ୍ଦ ବୁଝନ୍ତୁ। ହଁ, ଏଇ ଆମେ ଚାହୁଁଛୁ।
ଏପର୍ଯ୍ୟନ୍ତ ଆମ ପଞ୍ଚାୟତରେ, ମହିଷଣ୍ଡା ଗ୍ରାମ ପଞ୍ଚାୟତରେ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଲୋକ ପହଞ୍ଚି ପାରି ନାହାନ୍ତି। କୌଣସି ରନ୍ଧା ଖାଦ୍ୟ ଦିଆଯାଇ ନାହିଁ। ଆଉ ମାନେ ପ୍ରଶାସନର ଦେଖା ହିଁ ନାହିଁ।
ଆଜି କିଏ ଆପଣ ଦେଲେ?
ଆଜି ଆମର ବ୍ରଜେନ୍ଦ୍ର ରାୟ, ଯିଏ ଆମର ଆଠଗଡ଼ରେ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲେ ବିଜେପିରୁ, ସିଏ ଆଜି ଯାହା ହଉ ଆମର ଦୁଃଖର ସୁଖର ସାଥୀ ହେଇ ଆମ ପାଖରେ ଆଜି ଛିଡ଼ା ହେଇ ଆମମାନଙ୍କର ମାନେ ମାସ୍କ ଆଉ ଚୁଡ଼ା, ଚିନି ଆଉ ସାବୁନ ବଣ୍ଟିଲେ।
ଏହା ସହିତ ଆଦିବାସୀ ଲୋକଙ୍କୁ କରୋନା ଉପରେ ସଚେତନ କରାଇଛନ୍ତି। ଯେଉଁ ଗ୍ରାମରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି, ସେଠି ବିଜେପି ନେତା ବ୍ରଜେନ୍ଦ୍ର ରାୟ ପହଞ୍ଚି ଲୋକମାନଙ୍କ ପାଖରେ ଛିଡ଼ା ହୋଇଥିବାରୁ ଗ୍ରାମବାସୀ ଆନନ୍ଦ ପ୍ରକାଶ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।